Hello friends, welcome to my channel The Hemotronic. ତ ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ ବନେଇବା ଗୋଟେ ୱାୟାରଲେସ୍ ଟେଷ୍ଟର। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏହି ପ୍ରୋଜେକ୍ଟକୁ ବନାଇବା ପାଇଁ ମୁଁ ୟୁଜ୍ କରୁଛି ଏଇଭଳି ଗୋଟେ ରିମୋଟ୍ର PCB। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, ଏଥିରେ ଲାଗିଥିବା ଏଇ କମ୍ପୋନେଣ୍ଟ ଗୁଡ଼ିକୁ ହଟେଇ ଦେବି। ତ ଚାଲନ୍ତୁ, ମୁଁ ଏଠି ହଟେଇ ଦେଉଛି ଏଗୁଡ଼ିକୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି କମ୍ପୋନେଣ୍ଟ ଗୁଡ଼ିକୁ ହଟେଇ ଦେଇଛି। ତ ଏଇଭଳିଆ କିଛି ଦିଶୁଛି ଏଇଟା। ତ ମୁଁ ଗୋଟେ 3.7 ଭୋଲ୍ଟର ଲିଥିୟମ୍ ବ୍ୟାଟେରୀ ୟୁଜ୍ କରୁଛି ଏ ପ୍ରୋଜେକ୍ଟକୁ ବନାଇବା ପାଇଁ। ତ ଏଟାକୁ ପ୍ରଥମେ ମୁଁ ଏଠି ଚିପକେଇ ଦେବି ଏଇଭଳିଆ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ମୁଁ ବ୍ୟାଟେରୀଟାକୁ ଏଇଭଳିଆ ଚିପକେଇ ଦେଇଛି। ତ ଏଇଭଳିଆ ଦେଖିପାରୁଥିବେ। ତ ମୁଁ ଦୁଇଟା ଟ୍ରାଞ୍ଜିଷ୍ଟରର ୟୁଜ୍ କରିବି, କାହିଁକିନା ଟ୍ରାଞ୍ଜିଷ୍ଟର ସ୍ମଲ୍ ସିଗ୍ନାଲକୁ ବହୁତ ବଢ଼ିଆ ଭାବରେ ଆମ୍ପ୍ଲିଫାଏ କରିବ। ତ ଏଠି ମୁଁ ଦୁଇଟା ଟ୍ରାଞ୍ଜିଷ୍ଟର ୟୁଜ୍ କରୁଛି। ତ ପ୍ରଥମେ ଏଠି ମୁଁ ଟ୍ରାଞ୍ଜିଷ୍ଟର ଗୁଡ଼ିକୁ ଏଇଭଳିଆ ଲଗାଇଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏଠି ଟ୍ରାଞ୍ଜିଷ୍ଟର ଗୁଡ଼ିକୁ ଏଭଳିଆ ଚିପକେଇ ଦେଇଛି। ତ ନେକ୍ସଟ ଏବେ ମୁଁ କ'ଣ କରିବି ନା, କନେକ୍ସନ୍ କରିବି। ତ ବ୍ୟାଟେରୀର ନେଗେଟିଭ୍ ପଏଣ୍ଟରୁ ମୁଁ ସେକେଣ୍ଡ ଟ୍ରାଞ୍ଜିଷ୍ଟରର ଏମିଟର ପଏଣ୍ଟରେ କନେକ୍ଟ କରିବି। ତ ଚାଲନ୍ତୁ, ମୁଁ କନେକ୍ସନ୍ କରୁଛି। ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ କନେକ୍ସନ୍ କରିଦେଇଛି। ତ ନେକ୍ସଟ ଏବେ ମୁଁ ଏଲ୍ଇଡ଼ିର କନେକ୍ସନ୍ କରିବି। ତ ଏଲ୍ଇଡ଼ିର କନେକ୍ସନ୍ କେମିତି ନା, ବ୍ୟାଟେରୀର ପଜିଟିଭ୍ ସାଇଡ଼୍ରୁ ମୁଁ ଗୋଟେ ୱାୟାର କନେକ୍ଟ କରିବି ଦୁଇଟାଙ୍କ ଟ୍ରାଞ୍ଜିଷ୍ଟରର କଲେକ୍ଟର ପିନ୍ ଏବଂ ଫାର୍ଷ୍ଟ ଟ୍ରାଞ୍ଜିଷ୍ଟରର ଏମିଟର ପିନ୍ରେ ସେକେଣ୍ଡ ଟ୍ରାଞ୍ଜିଷ୍ଟରର ବେସ୍ ପିନ୍ କନେକ୍ଟ କରିବି। ତ ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ସର୍କିଟ୍ର ମୁଁ କମ୍ପ୍ଲିଟ୍ କନେକ୍ସନ୍ ଏଠି କରିଦେଇଛି। ତ ଫାର୍ଷ୍ଟ ଟ୍ରାଞ୍ଜିଷ୍ଟରର ବେସ୍ ପିନ୍କୁ ବଢ଼ାଇବା ପାଇଁ ମୁଁ କପର୍ ୱାୟାର ପିସ୍ଟେ ୟୁଜ୍ କରିଛି। ତ ଏହି ସର୍କିଟ୍କୁ ନେଇକି ଯଦି କିଛି କନଫ୍ୟୁଜନ୍ ଅଛି, ତ ଏଇ ଭିଡ଼ିଓରେ ମୁଁ ତା'ର ଡାଇଗ୍ରାମ୍ ଦେଇଦେବି, ଯାହାଦ୍ୱାରା ଏଇ ସର୍କିଟ୍ଟାକୁ ଆପଣ ନିଜେ ବନେଇ ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଟାକୁ ଏବେ ଏଠି ଟେଷ୍ଟ କରିବା। ତ ମୁଁ ବୋର୍ଡ଼ ପାଖକୁ ନେଇ ଆସିଛି। ତ ବୋର୍ଡ଼ର ସୁଇଚ୍ ଅନ୍ ଅଛି, ମୁଁ ପ୍ରଥମେ ଅଫ୍ କରିଦେଉଛି। ତ ଦେଖନ୍ତୁ, ଆମେ ଏଇ ତାରରେ ଏବେ ଚେକ୍ କରୁଛି। ତ ଏଠି ଦେଖନ୍ତୁ, ଲାଇଟ୍ଟା ଗ୍ଲୋ କରୁନି, ତାମାନେ ଏଠି କରେଣ୍ଟ ନାହିଁ। ତ ଏବେ ମୁଁ ସୁଇଚ୍ଟାକୁ ଅନ୍ କରିଦେଉଛି, ପୁଣି ଥରେ ଚେକ୍ କରୁଛି। ତ ଦେଖିପାରୁଥିବେ, ଏଠି ଏଲ୍ଇଡ଼ିଟା ଗ୍ଲୋ କରୁଛି, ତାମାନେ ଏଠି ବର୍ତ୍ତମାନ ଏବେ କରେଣ୍ଟ ଅଛି। ତ ଦେଖିପାରୁଥିବେ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ରହିଲି, ଜୟ ଜଗନ୍ନାଥ।